ଫିଲ୍ମ ଷ୍ଟାଇଲରେ କଣ୍ଟେନରକୁ ଗୋଡ଼ାଇ ଗୋଡ଼ାଇ ଧରିଲା ଅବକାରୀ ବିଭାଗ। ଖୋର୍ଦ୍ଧା ଆଡୁ ଭୁବନେଶ୍ୱର ଆସୁଥିଲା ଗଞ୍ଜେଇ ଭର୍ତ୍ତି କଣ୍ଟେନର। କନ୍ଧମାଳରୁ ଆସି ରାଜ୍ୟ ବାହାରକୁ ହୋଇଥାନ୍ତା ଚାଲାଣ। 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କଲା ଅବକାରୀ ବିଭାଗ। 3 ଅଭିଯୁକ୍ତ ଗିରଫ। କେନ୍ଦୁଝର ସଦର ଥାନା ବାଂଶପାଳ ଅଞ୍ଚଳରେ ଲଜ୍ଜା। 6 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ଅଭିଯୋଗ। ଟ୍ରକରେ ଅପହରଣ କରି ଦୁଷ୍କର୍ମ ଅଭିଯୋଗ। ସମ୍ପର୍କୀୟ ସହ 2 ଜଣ ଥାନାରେ ଅଟକ। ଗୁରୁତର ଶିଶୁକନ୍ୟା ସ୍ଥାନୀୟ ମେଡିକାଲରେ ଚିକିତ୍ସାଧୀନ। ଅନୁଗୁଳ ଜିଲ୍ଲାରେ ଶିକ୍ଷାର ବିକାଶ ପାଇଁ ବଡ଼ ପଦକ୍ଷେପ। ପାଲଲହଡ଼ାରେ କେନ୍ଦ୍ରୀୟ ବିଦ୍ୟାଳୟର ଭୂମି ପୂଜନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅସ୍ଥାୟୀ କ୍ୟାମ୍ପସ ଉଦ୍ଘାଟିତ। ରାଜ୍ୟ ସରକାରଙ୍କ ଫୋକସରେ ଗାଁ ସେତୁ ବନ୍ଧର ଯୋଜନା ଓ ବ୍ରିଜ କମ୍ ୱେୟାର ପାଇଁ ଆସିଲା ନୂତନ ମାର୍ଗଦର୍ଶିକା। ଦୁଇ ଯୋଜନା ପାଇଁ 5 ବର୍ଷରେ ଖର୍ଚ୍ଚ ହେବ 12,400 କୋଟି। 11,800 କୋଟିର 3167 ସେତୁ ନିର୍ମାଣ ଲକ୍ଷ୍ୟ। ବ୍ରିଜ କମ୍ ୱେୟାର ଯୋଜନାରେ ଖର୍ଚ୍ଚ ହେବ 600 କୋଟି। ଆଜି ଅଣସରର ଦ୍ୱାଦଶ ଦିନ। ଅଣସର ତାଟିରେ ଦୈତାପତି ସେବାୟତଙ୍କ ଗୁପ୍ତ ଉପଚାର ପରେ ଶ୍ରୀବିଗ୍ରହଙ୍କ ଶରୀରରୁ ତାତି ଓହ୍ଲାଇଲା। ଆଜି ଶୟନ ଅବସ୍ଥାରୁ ଉଠି ଚକା ଉପରେ ବିଜେ କରିବେ ମହାପ୍ରଭୁ। ଶ୍ରୀବିଗ୍ରହଙ୍କ ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ରାଜବୈଦ୍ୟ ମହାପ୍ରଭୁଙ୍କୁ ଦେବେ ଦଶମୂଳ ମୋଦକ। ସେପଟେ ନିଆଳି ମାଧବ ମନ୍ଦିର ଶ୍ରୀମନ୍ଦିର ଅଭିମୁଖେ ବାହାରିଲା ଫଳଭାର। ଭୟଙ୍କର ହେଉଛି ଆମେରିକା ଇରାନ ଯୁଦ୍ଧ। ଅସ୍ତ୍ରବିରତି ଚୁକ୍ତି ଶେଷ ହୋଇଛି କହି ଆକ୍ରମଣ ଲାଗି ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଇରାନର ବୁଶେର ଆଣବିକ ପ୍ଲାଣ୍ଟ ସମେତ 90ରୁ ଅଧିକ ସାମରିକ ଘାଟି ଉପରେ ଆକ୍ରମଣ। ସେପଟେ ଆମେରିକାର ସହଯୋଗୀ ଦେଶ କୁଏତ, ବାହାରିନ୍ ଏବଂ କତାର ଉପରେ କ୍ଷେପଣାସ୍ତ୍ର ମାଡ଼ କଲା ଇରାନ। ଭାରତ ଅଷ୍ଟ୍ରେଲିଆ କ୍ରିକେଟ କୂଟନୀତି। ପ୍ରଥମ ଥର ଲାଗି ଭାରତ ମାଟିରେ ଖେଳାଯିବ ବିଗ୍ ବ୍ୟାସ୍ ଲିଗ୍। ଚେପକ୍ ଷ୍ଟାଡିୟମରୁ ଆରମ୍ଭ ହେବ ଚଳିତ ବର୍ଷର ବିବିଏଲ୍ ସିଜନ। ଚେନ୍ନାଇରେ ଖେଳାଯିବ ମେଲବର୍ଣ୍ଣ ରେନିଗେଡ୍ସ ବନାମ ପର୍ଥ ସ୍କୋଚର୍ସ ମ୍ୟାଚ୍। ପିଏମ୍ ମୋଦିଙ୍କ ଅଷ୍ଟ୍ରେଲିଆ ଗସ୍ତର ଶେଷ ଦିନରେ ଘୋଷଣା କଲେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଅଲବାନିଜ୍।